Hey guys, welcome to my first vlog. Actually vlog ବନେଇବାର ରିଜନ୍ ଏଇଟା, ଆମେ ଏବେ ଯାଉଛୁ ଓଡ଼ିଶା ପୁରୀ ଟୁ କେଦାରନାଥ ଟ୍ରିପ୍ରେ, ଠିକ୍ ଅଛି। ସୋ ତମମାନଙ୍କୁ ଫୁଲି ଟ୍ରିପ୍ ଦେଖେଇବି, କେମିତି କ'ଣ ଆମର ଏନ୍ଜୟମେଣ୍ଟ ରହୁଛି, କେମିତି ଆମର ଜର୍ଣ୍ଣି ରହୁଛି, A to Z ତମମାନଙ୍କୁ ସବୁ କିଛି ଦେଖେଇବି। ସୋ ବ୍ଲଗ୍ଟା I Hope ତମମାନଙ୍କୁ ଭଲ ଲାଗିବ। ବ୍ଲଗ୍କୁ ଫାଷ୍ଟରୁ ନେଇକି ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖିବ। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ଲାଷ୍ଟରେ ଗୋଟେ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବନି। ଓକେ, ଚାଲ। ଗାଇସ୍, ତମମାନେ ଅଲରେଡ଼ି ଭିଡ଼ିଓରେ ଦେଖିଲ ଯେମିତି କିଛି ପୂଜାପୂଜି ସରିଲା ପରେ ଲାଇକ୍ ମୋ ବାବା ମୋତେ ଏବେ ବସ୍ ଷ୍ଟାଣ୍ଡକୁ ନେଇକି ଯାଉଛନ୍ତି ଛାଡ଼ିବା ପାଇଁ। ଆଉ ଆମ ଛକରୁ ଆମେ ବସ୍ ଧରିକି ଡାଇରେକ୍ଟଲି ଯିବୁ ଭୁବନେଶ୍ୱର, ଦେନ୍ ଭୁବନେଶ୍ୱରରୁ ଆମ ଜର୍ଣ୍ଣିକୁ ଷ୍ଟାର୍ଟ କରିବୁ। ଓକେ ଗାଇସ୍, ଫାଇନାଲି ଆମେ ଆସି ଏବେ ପହଞ୍ଚିଗଲୁ ଭୁବନେଶ୍ୱରରେ। ଲାଇକ୍ ଆମେ ଏଇ ବସ୍ରେ ହିଁ ଆସିଥିଲୁ ଆଉ ଏଇ ବସ୍ ଆମକୁ ଏଇଠି ଡ୍ରପ୍ ଆଉଟ୍ କରିଦେଇଛି। ଲାଇକ୍ ଏବେ ଆମେ ଯିବୁ ରେଲୱେ ଷ୍ଟେସନ, ଆଉ ରେଲୱେ ଷ୍ଟେସନରେ ୱେଟ୍ କରିବା ଆଉ କିଛି କିଣାକିଣି କରିବାର ଅଛି, ସେଟା ବି ମୁଁ ତମକୁ ଦେଖେଇବି। ଦେନ୍ ସବୁ କିଛି A to Z ସରିଲା ପରେ ଆମେ ଲାଇକ୍ ବାହାରିବା। ଓକେ ଗାଇସ୍, ଫାଇନାଲି ଆମେ ରେଲୱେ ଷ୍ଟେସନକୁ ଯାଉଛୁ ବସ୍ରୁ ଏବେ ଓହ୍ଲେଇକି। ବଟ୍ ଯଦି କହିବି ପାଗ କଥା, ଭାଇ କ'ଣ ହିଁ ଆଉ କହିବି, ଏତେ ଖରାପ। ମୁଁ କେବେ ଏକ୍ସପେକ୍ଟ କରିନଥିଲି କି ଭୁବନେଶ୍ୱରରେ ଏମିତିକା ପାଗ ଏବେ ରହିବ। ଭାଇ, ଏତେ ସାରା ବର୍ଷା, ଆମେ ଭିଜି ଭିଜି ଏବେ ଯାଉଛୁ ରେଲୱେ ଷ୍ଟେସନକୁ। ଲାଇକ୍ ଏଇଠି ଦେଖି ବି ପାରୁଥିବ, ରେଲୱେ ଷ୍ଟେସନକୁ ଯାଉଛୁ। ଆଉ ଭୁବନେଶ୍ୱରର ତ ପୁରା ହାଲତ ଖରାପ। ମୁଁ କାହିଁକିନା ଏଇଟା ଏକ୍ସପେକ୍ଟ କରିନଥିଲି ଯେ ଏତେ ଜୋରେ ବର୍ଷା ହବ ଆଉ ଏ ବର୍ଷାରେ ଯିବ। ଏବେ ଭିଜି ଭିଜି ଯାଉଛୁ। ଚାଲ ଦେଖିବା, ହବ ରେଲୱେ ଷ୍ଟେସନକୁ ଜଲ୍ଦି ଜଲ୍ଦି ଯିବା। ଓକେ, ଫାଇନାଲି ଏବେ ଆମେ ଲାଇକ୍ ଆସିଥିଲୁ ମାର୍କେଟ ବିଲ୍ଡିଂକୁ ଥୋଡ଼ା ସା ସପିଂ କରିବା ପାଇଁ, କାରଣ କିଛି କିଣାକିଣି କରିବାର ଥିଲା ଆମକୁ। ଲାଇକ୍ ଏବେ କିଣାକିଣି ବି ସରିଗଲାଣି। ଲାଇକ୍ ଏବେ ଚାଲ ରେଲୱେ ଷ୍ଟେସନକୁ ଯିବା ଆଉ ଆମ ଜର୍ଣ୍ଣିକୁ ଆଗକୁ ଷ୍ଟାର୍ଟ କରିବା। ଲାଇକ୍ ବହୁତ ସାରା ଆମେ ଏଇଠୁ ମାର୍କେଟ ବିଲ୍ଡିଂରୁ ବହୁତ ସାରା ଜିନିଷ ମାନେ ଲାଇକ୍ ପରଚେସ୍ ବି କଲୁ, ଯେମିତିକି ଡ୍ରେସ୍ ବଗେରା, କିଛିଟା ସପିଂ କଲୁ ଟ୍ରାକିଂ କରିବା ପାଇଁ, କାହିଁକିନା ଆମେ ପାହାଡ଼ ଉପରକୁ ଲାଇକ୍ ଯାଉଛୁ। ଲାଇକ୍ ସବୁ କିଛି ସପିଂ ପରେ ନେକ୍ସଟ ଆମେ ବାହାରୁଛୁ ଏବେ ରେଲୱେ ଷ୍ଟେସନକୁ। ଗାଇଜ୍, ଯେମିତି ଏବେ ଲାଇକ୍ କିଣାକିଣି ତ ପାଖାପାଖି ସରିଲାଣି। ଏଇଠି ତନ୍ମୟ ଅଛି। ତନ୍ମୟ, ଲାଇକ୍ କେତେ ଏକ୍ସାଇଟେଡ୍ ଅଛୁ ଆଗକୁ ଜର୍ଣ୍ଣି ପାଇଁ?
ପୁରା ବହୁତ ମଜାମସ୍ତି ହବ, ଫୁଲ ଏନ୍ଜୟ ଏନ୍ଜୟ।
ଯେମିତି ତନ୍ମୟ ପାଖରୁ ତ ତମେ ଶୁଣିନେଲ, ଆକ୍ଚୁଆଲିରେ ବହୁତ ସେ ଏକ୍ସାଇଟେଡ୍ ଅଛି ଆଗକୁ ଟ୍ରିପ୍ ପାଇଁ। ଆଉ ସିଏ ଯେତିକି ଏକ୍ସାଇଟେଡ୍ ଅଛି ନା, ତାଠୁ 10 ଟାଇମ୍ସ ଅଧିକ ମୁଁ ଏକ୍ସାଇଟେଡ୍ ଅଛି। ଲାଇକ୍ ଦେଖିବା ଆଗକୁ ଜର୍ଣ୍ଣି କେମିତି କ'ଣ ରହୁଛି। ଓକେ, ଫାଇନାଲି ଏବେ ତ ଆମେ ଯାଉଛୁ, ଟିକେ ଖାଇବା ପିଇବା କଲା ପରେ ଲାଇକ୍ ରେଲୱେ ଷ୍ଟେସନକୁ ଯିବୁ ଆଉ ସେଇଠି କିଛି ଟାଇମ୍ ୱେଟ୍ କଲା ପରେ ଆମର ଟ୍ରେନ୍ ବି ଅଛି ଭୁବନେଶ୍ୱର ଟୁ କୋଲକାତା। ଆଗକୁ ବହୁତ ଏକ୍ସାଇଟେଡ୍ ଆସିବ, କାହିଁକିନା କୋଲକାତା ଟିକେ ଭିଜିଟ୍ ବି କରିବା, ଦେନ୍ ତାପରେ କଥା ହେବା। ଓକେ, ତ ଏବେ ତ ଲାଇକ୍ ଆମେ ଯାଉଛୁ ରେଲୱେ ଷ୍ଟେସନକୁ।
The next day.
Everyone, finally ଯେମିତିକି ଆମେ ଭୁବନେଶ୍ୱରରେ ଏବେ ଲାଇକ୍ ପହଞ୍ଚି ଯାଇଥିଲୁ କାଲି ରାତିରେ ଆସିକି, ଠିକ୍ ଅଛି। ରାତିରେ ଆସିଲା ପରେ ଯେହେତୁ ଆମର ଟ୍ରେନ୍ ଥୋଡ଼ା ସା ଡିଲେ ଥିଲା, ଯୋଉଟା ଲାଗି ଆମେ ରୁମ୍ ନେଇଥିଲୁ। ଲାଇକ୍ ରୁମ୍ରେ ରହିଲା ପରେ ଏବେର ସକାଳର ଟାଇମ୍ ହେଇଯାଇଛି ପାଖାପାଖି 6ଟା, ଠିକ୍ ଅଛି। ସୋ ଆମର ଲାଇକ୍ ଭୁବନେଶ୍ୱରରୁ ହାୱଡ଼ା ଦେନ୍ ଟ୍ରେନ୍ ଅଛି, ଯୋଉଠି ଆମେ ଟ୍ରାଭେଲ୍ କରିବୁ ଡାଇରେକ୍ଟଲି କୋଲକାତା ହାୱଡ଼ା ଷ୍ଟେସନକୁ, ଠିକ୍ ଅଛି। ଏଇ ଟ୍ରେନ୍ରେ ହିଁ ଆମେ ଯିବୁ, ଆମର ବଗି ଏଇଟା ହିଁ ଅଛି। ଲାଇକ୍ ଏବେ ଚାଲ ଟ୍ରାଭେଲ୍ କରିବା, ଆଗକୁ କ'ଣ ନାହିଁ କ'ଣ ହେଉଛି ତମକୁ ସବୁ କିଛି A to Z share କରୁଛି। ଓକେ। ଗାଇସ୍, ଫାଇନାଲି ଯେମିତିକି ଆମେ ଏବେ ଲାଇକ୍ ଆସିକି ବଗିରେ ଏବେ ବସି ଯାଇଛୁ। ସୋ ଲାଇକ୍ ଏଇଠୁ ଆମର ଜର୍ଣ୍ଣି ରହିବ like Bhubaneswar to Kolkata Howrah junction, A to Z ତମମାନଙ୍କୁ ସବୁ କିଛି ଶୋ କରେଇବି। ଲାଇକ୍ ହାୱଡ଼ା ପରଠୁ ଆମର ଜର୍ଣ୍ଣି କେମିତି କ'ଣ ରହିବ, A to Z ଆମେ କ'ଣ କ'ଣ ନେଇକି ଟ୍ରାଭେଲ୍ କରୁଛୁ, ଲାଇକ୍ ଆଗକୁ ଜର୍ଣ୍ଣି କେମିତି କ'ଣ ରହୁଛି, A to Z ସବୁ କିଛି ତମମାନଙ୍କ ଆଖି ସାମ୍ନାରେ ଶୋ କରେଇବି। ଓକେ। ଓକେ ଗାଇସ୍, ଫାଇନାଲି ଏବେକାର ଟାଇମ୍ ତମମାନେ ଚେକ୍ କରିପାରିବ, ପାଖାପାଖି 8:40 ହେଇଗଲାଣି। ଆଉ ଆମେ ଲାଇକ୍ ଏବେ ଅଛୁ ଭଦ୍ରକରେ, ଠିକ ଅଛି। ଭଦ୍ରକରୁ ଆମକୁ କୋଉଠି ଯିବାର ଅଛି ବାଲେଶ୍ୱର, ଯିଏକି ହାୱଡ଼ା ଜଙ୍କସନ। ତ ଦେଖିବା ଆହୁରି କେତେ ଟାଇମ୍ ଲାଗୁଛି ଆମକୁ ହାୱଡ଼ାରେ ପହଞ୍ଚିବା ପାଇଁ। ଦେନ୍ ହାୱଡ଼ାରେ ପହଞ୍ଚିଲା ପରେ ଲାଇକ୍ ଆଗକୁ ଆମର କେମିତି କ'ଣ ରହିବ, ଆମେ ହାୱଡ଼ାରେ ପହଞ୍ଚିଲା ପରେ କ'ଣ କରିବା, A to Z ତୁମକୁ ସବୁ ଦେଖେଇବ। ସୋ ଗାଇସ୍, ବହୁତ ସାରା ଟ୍ରାଭେଲ୍ କଲା ପରେ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଏବେ ବାଲେଶ୍ୱରରେ। ଲାଇକ୍ ବାଲେଶ୍ୱରରୁ ବି ଆମର ଆହୁରି 2-3 ଘଣ୍ଟା ଲାଗିବ ଆମକୁ ହାୱଡ଼ାରେ ପହଞ୍ଚିବା ପାଇଁ। ଦେନ୍ ହାୱଡ଼ାରେ ପହଞ୍ଚି ସାରିଲା ପରେ ମୁଁ ତମମାନଙ୍କୁ ଶୋ କରୁଛି ଆଉ ସବୁ କିଛି। ଓକେ, ଆଉ ଏବେ ଲାଇକ୍ ଆମର ଟ୍ରେନ୍ ବି ଅଲରେଡ଼ି ଛାଡ଼ି ସାରିଲାଣି ବାଲେଶ୍ୱରରୁ। ଦେନ୍ ଆଉ 2-3 ଘଣ୍ଟା ଲାଗିବ ଆମକୁ ହାୱଡ଼ାରେ ପହଞ୍ଚିବା ପାଇଁ। ଦେନ୍ ହାୱଡ଼ାରେ ପହଞ୍ଚି ସାରିଲା ପରେ ଦେନ୍ ନେକ୍ସଟ ଜର୍ଣ୍ଣି କେମିତି କ'ଣ ରହିବ ସେଇଟା ଆମେ ଦେଖିବା। ଆଉ ଭାବୁଛି ବହୁତ ଜୋରେ ଭୋକ ବି ହେଲାଣି। ଦେନ୍ ହାୱଡ଼ାରେ ଟିକେ ପହଞ୍ଚିଲା ପରେ କିଛି ଖାଇ ନେବା।
ତ ଗାଇଜ୍, ଏବେ ଫାଇନାଲି ଆମେ ଆସିକି କୋଲକାତା ହାୱଡ଼ାର ଗଙ୍ଗା ନଦୀ ପାଖରେ ଆସିକି ପହଞ୍ଚି ଯାଇଛୁ। ଏଇଠୁ ତମମାନେ ଲାଇକ୍ ଭ୍ୟୁ ବି ଚେକ୍ କରିପାରୁଥିବ, କେଉଁ ଟାଇପ୍ର ଅଛି ଭ୍ୟୁ। ଓକେ ଗାଇଜ୍, ଏବେ ଆକ୍ଚୁଆଲି ଆମେମାନେ ଆସିକି ପହଞ୍ଚିଗଲୁ ଲାଇକ୍ ହାୱଡ଼ା ଷ୍ଟେସନରେ, ଠିକ୍ ଅଛି। ହାୱଡ଼ା ଷ୍ଟେସନରେ ଏବେ ଆମେ ଟ୍ରେନ୍ରୁ ଜଷ୍ଟ ଓହ୍ଲେଇକି ଆସିଛୁ ଟିକେ ଷ୍ଟେସନ ବାହାରକୁ, ଲାଇକ୍ କିଛି ଖାଇବା ପାଇଁ, ଠିକ୍ ଅଛି। ଆଉ ଆଜିର ଖରା କଣ୍ଡିସନ୍ ଯଦି କହିବି ନା, ପାଗ ମାନେ ବହୁତ ହି ଜୋରେ ଖରା ହେଉଛି ଏଇଠି। ଲାଇକ୍ ଟେମ୍ପରେଚର୍ ବହୁତ ହି ହାଇ ଅଛି, ଯେଉଁଟା ଲାଗି ମାନେ ଚାଲିବା ବି ବହୁତ ହି କଷ୍ଟ। ତଥାପି ଦେଖୁଛୁ, ଲାଇକ୍ ଯେଉଁଠି ଖାଇବା ଭଲ ମିଳିବ ସେଇଠି ରହିକି ଟିକେ କିଛି ଖାଇ ନେବା, ଲଞ୍ଚ କରିନେବା। ଦେନ୍ ଲଞ୍ଚ କଲା ପରେ ଟିକେ ଫ୍ରେଶ୍ ହେଇକି, ଠିକ୍ ଅଛି, ଦେନ୍ ରୁମ୍ ବଗେରା ନେଇକି ଦେନ୍ ରାତିରେ ଆମର ଟ୍ରେନ୍ ଅଛି। ନେକ୍ସଟ ଆମେ କଥା ହେବା। ଓକେ, ବେସିକାଲି ଖାଇବା ପିଇବା ସାରିକି ଆସିଲା ପରେ ଏବେ ଲାଇକ୍ ପୁଣି ଥରେ ଯାଉଛୁ ଷ୍ଟେସନ ଭିତରକୁ। ଲାଇକ୍ ଷ୍ଟେସନ ଭିତରେ ଟିକେ ଫ୍ରେଶ୍ ହେଲା ପରେ ଲାଇକ୍ ଆମେ ହାୱଡ଼ା ବ୍ରିଜ୍ ପାଖକୁ ଯିବା ଆଉ ସେଇଠି କିଛିଟା କ୍ଲିପ୍ ନେବା, କିଛିଟା ସର୍ଟସ୍, ତୁମକୁ କିଛିଟା ଭିଜୁଆଲ୍ ଦେଖେଇବି ହାୱଡ଼ା ବ୍ରିଜ୍ର। ଆଉ ହାୱଡ଼ା ବ୍ରିଜ୍ କେମିତି କ'ଣ ଲାଇକ୍ ସେଇଟା ବି ତୁମକୁ ଭଲସେ ପୁରା ଦେଖେଇଦେବି। ଓକେ, ସୋ ଗାଇଜ୍, ଖାଇବା ପିଇବା ସରିବା ପରେ ଫାଇନାଲି ଆମେ ପୁଣି ଥରେ ରେଲୱେ ଷ୍ଟେସନକୁ ଆସିଗଲୁ। ଆଉ ଏଇଠି ତୁମମାନେ ଦେଖିପାରୁଥିବ ଏଇ ଯେଉଁ ଲଗେଜ୍ କାଉଣ୍ଟର, ଏଇଠି ଆମେ ଆମର ସବୁକିଛି ଲଗେଜକୁ ଏଇଠି ରଖିଦେଇଛୁ, କାହିଁକିନା ଆମେ ଲାଇକ୍ ଏବେ ବୁଲାବୁଲି କରିବା ପାଇଁ ଯିବୁ ଆଉ ଏତେ ସାରା ଲଗେଜକୁ ଧରିକି ବୁଲାବୁଲି କରିବା ଯେଉଁଟାକି ଇମ୍ପସିବୁଲ୍, ରାଇଟ୍? ତ ସେଇ ଲାଗି ନା ଆମେ ସବୁକିଛି ଲଗେଜକୁ ସେଇଠି ଡ୍ରପ୍ ଆଉଟ୍ କରିଦେଇଛୁ ଆଉ ଗୋଟିଏ ବ୍ୟାଗ୍ ଓନ୍ଲି ନେଇକି ଆମେ ଏବେ ଯିବୁ ହାୱଡ଼ା ବ୍ରିଜ୍। ଏମିତି ଆଖପାଖରେ ଯାହା ବି ଅଛି ଟିକେ ଏକ୍ସପ୍ଲୋର କରିବା, କ'ଣ କେଉଁଠି ଅଛି, ଲାଇକ୍ ସବୁକିଛି ବି ତୁମମାନଙ୍କୁ ଦେଖେଇବି। ଓକେ, ସୋ ଚାଲ ଏବେ ଯିବା। ହଁ ଗାଇଜ୍, ଜଷ୍ଟ ଷ୍ଟେସନରୁ ବାହାରିଲା ପରେ ତୁମେ ଲାଇକ୍ ଏଇଠି ଭ୍ୟୁ ବି ଚେକ୍ କରିପାରୁଥିବ। ଏଇଠି ଫ୍ରଣ୍ଟରେ ଅଛି ହାୱଡ଼ା ବ୍ରିଜ୍, ଯେଉଁଟାକି ଆମେ ତା ଉପରକୁ ବି ଯିବା ଆଉ ଦେଖିବା କ'ଣ କେମିତି ଅଛି ହାୱଡ଼ା ବ୍ରିଜ୍। ଆଉ ହଁ, ବହୁତ ହି ଭଲ ନଜାରା ଅଛି। ଆଉ ପାଗ କଥା ଯଦି କହିବି, ଏବେ ତ ପୁରା ସବୁ କିଛି କ୍ଲିଅର୍ ଅଛି। ଲାଇକ୍ ଗରମ ବି ବହୁତ ସାରା ହେଉଛି। ଦେନ୍ କିଛି କଥା ନାହିଁ, ଆଜି ତ ଆମେ ଦିଲ୍ଲୀକୁ ବି ଟ୍ରାଭେଲ୍ କରୁଛେ ରାତିରେ। ଦିଲ୍ଲୀକୁ ଗଲା ପରେ I Hope ସେଇଠି କ୍ଲାଇମେଟ୍ ଟିକେ ଚେଞ୍ଜ ହେବ, ଲାଇକ୍ ସେଇଠି ଟିକେ ଥଣ୍ଡା ଆସିଯିବ। ଓକେ, ସୋ ଏବେ ତ ଫିଲହାଲ ଏଇଟା ହିଁ ଚାଲିଛି। ଆମେ ଏବେ ଯାଉଛୁ ହାୱଡ଼ା ବ୍ରିଜ୍ ପାଖକୁ ଆଉ ହାୱଡ଼ା ବ୍ରିଜ୍କୁ ଯାଇକି ତମମାନଙ୍କୁ ଦେଖାଉଛି ସେଇଠି କେମିତି କ'ଣ ରହୁଛି। ଆମେ ଏବେ ଚାଲି ଚାଲି ପାଖାପାଖି ହାୱଡ଼ା ବ୍ରିଜ୍ର ପାଖାପାଖିରେ ପହଞ୍ଚି ଗଲାଣୁ। ଆଉ ଲେଟ୍ସ ମୁଁ ହାୱଡ଼ା ବ୍ରିଜ୍ର ଉପରକୁ ବି ଯିବି, ସେଇ ଭିତରେ ଯିବା ଆଉ ତମମାନଙ୍କୁ ବି ସବୁ କିଛି ଶୋ କରେଇବି କି ଆକ୍ଚୁଆଲିରେ ହାୱଡ଼ା ବ୍ରିଜ୍ କେମିତି କ'ଣ ରହୁଛି। ଗାଇଜ୍, ମୋତେ ଯେତିକି ଲାଗୁଥିଲା ହାୱଡ଼ା ବ୍ରିଜ୍ ପାଖରେ ଅଧିକ ଲୋକ ନଥିବେ, ବଟ୍ ଏଇଠି ତ ମାନେ ଏତିକି ବେଳୁ ବହୁତ ସାରା କ୍ରାଉଡ଼ ହେଇଗଲାଣି, ମାନେ ବହୁତ ହି ଲୋକମାନେ। ତମେ ଏଇ ଲାଇଟ୍ ଲେଫ୍ଟ ସାଇଡ଼୍ ଦେଖି ବି ପାରୁଥିବ। ଲାଇକ୍ ଏଇଠି ସାଇଡ଼୍ରେ ବି ବହୁତ ସାରା ଦୋକାନ ଦିଆହେଇଛି, ଯେମିତିକି ଫ୍ରୁଟ୍ସର ସପ୍, ଦେନ୍ ତାପରେ ଏଇଠି କିଛିଟା ସ୍ପ୍ରେ ବୋଟଲ୍ ଯେଉଁଟା ଆମର ୟୁଜ୍ କରନ୍ତି ତାର ସପ୍। ଏଇଠି ବି ବହୁତ ସାରା ଠାକୁରଙ୍କର ଯେମିତି ସପ୍ ଅଛି, ଠିକ୍ ଅଛି, ଖେଳନା ଦୋକାନ। ତ ବହୁତ ଜିନିଷ ଏଇଠି ଆମେ ଦେଖୁଛୁ। ଲାଇକ୍ ତମେ ଏଇଠି ଭ୍ୟୁ ବି ଚେକ୍ କରିପାରିବ ଭାଇ, କେଉଁ ରେଟ୍ର ଅଛି। ମାନେ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଏଇଟା ମୁଁ ହାୱଡ଼ା ବ୍ରିଜ୍ ଉପରକୁ ନା ଆସିଛି, ଠିକ୍ ଅଛି। ବହୁତ ତ ଭିଡ଼ିଓରେ ଦେଖିଥିଲି, ଲାଇକ୍ ବହୁତ ବି ଶୁଣିଥିଲି କି ବ୍ରିଜ୍ ବହୁତ ହି ଭଲ ଲାଗେ, ବଟ୍ ତମେ ଏଇଠି ଦେଖିପାରୁଥିବ। ଆଉ ହଁ, ମୁଁ ସେପଟକୁ ଯାଏ, ତମମାନଙ୍କୁ କହିବି ହାୱଡ଼ା ବ୍ରିଜ୍ର ମାନେ ଆକ୍ଚୁଆଲରେ କ'ଣ, ହାୱଡ଼ା ବ୍ରିଜ୍ କାହିଁକି ତିଆରି ହେଇଥିଲା ଆଉ ଆକ୍ଚୁଆଲରେ ହାୱଡ଼ା ବ୍ରିଜ୍ କ'ଣ ପାଇଁ ଏତେ ଫେମସ୍, ଠିକ୍ ଅଛି। ଫିଲହାଲ ଆମେ ହାୱଡ଼ା ବ୍ରିଜ୍ ଉପରେ ଅଛୁ, ଯେଉଁଟାକି ଏଇଟା ପ୍ରପର୍ ପୁରା ହାୱଡ଼ା ବ୍ରିଜ୍, ଠିକ୍ ଅଛି। ଦେନ୍ ତମମାନେ ଏଇଠି ରିଭର ବି ଚେକ୍ କରିପାରିବ। ଏଇଠି ବି ବହୁତ ହି ସୁନ୍ଦର ଭ୍ୟୁ ଅଛି, ଯେମିତିକି ତମମାନେ ଏଇଠି ଦେଖିପାରିବ କେତେ ସାରା ଜାହାଜ, ମାନେ ବହୁତ ସାରା ଜାହାଜ ବଗେରା ଯେଉଁଟାକି ଟ୍ରାନ୍ସପୋର୍ଟ ହୁଏ କୋଲକାତାରୁ ମାନେ ଅଦର ଜାଗା ଗୁଡ଼ାକୁ, ଠିକ୍ ଅଛି, ସେସବୁ ଅଛି ଏଇଠି। ଆଉ ଏଇଠି କିଛି ଟାଇମ୍ ଭିତରେ ଲାଇଟ୍ ଶୋ ବି ଷ୍ଟାର୍ଟ ହେଇଯିବ, ତମେ ଏଇଠି ଚେକ୍ ବି କରିପାରୁଥିବ। ଲାଇଟ୍ ଶୋ ପାଇଁ ସବୁ କିଛି ଲାଇଟ୍ ବଗେରା ବି ଏଇଠି ଲାଗିଛି। ଦେନ୍ ଯେଉଁଟାକି ଲାଇଟ୍ ଶୋ ହେଲେ ରାତିରେ ନା ଆହୁରି ଭଲ ଭ୍ୟୁ ଆସିବ, ସେଟା ତମମାନଙ୍କୁ ବି ଦେଖେଇବି। ଯେମିତିକି ମୁଁ କହୁଥିଲି, କିଛି ଟାଇମ୍ ଭିତରେ ଲାଇଟ୍ ସବୁ କିଛି ଷ୍ଟାର୍ଟ ହେଇଯିବ, କାହିଁକି ନା ଏଇଠି ସବୁଦିନ ନାଇଟ୍ରେ ଲାଇଟ୍ ଶୋ ହୁଏ ହାୱଡ଼ା ବ୍ରିଜ୍ରେ। ଯେମିତିକି ଏବେ ତ ସବୁ କିଛି ଲାଇଟ୍ ଚାଲୁ ହେଇଗଲାଣି, ବଟ୍ ଗୋଟେ ଥିଙ୍ଗ, ଏଇଟା ଯେହେତୁ ଟିକେ ଟିକେ ଦିନ ଅଛି, ଲାଇକ୍ ସବୁ କିଛି କ୍ଲାରିଫାଇ ଭିଜିବୁଲ୍ ହଉନି ଠିକ୍ସେ, ଠିକ୍ ଅଛି। ଆଉ ଟିକେ ସନ୍ଧ୍ୟା ହେଇଯାଉ, ତମମାନଙ୍କୁ ପୁରା ଲାଇଟ୍ ଶୋ ଦେଖେଇବି, କେମିତି ଲାଇଟ୍ ଶୋ ହୁଏ ହାୱଡ଼ା ବ୍ରିଜ୍ରେ। କିଛି ଟାଇମ୍ ପୂର୍ବରୁ ତମମାନଙ୍କୁ ମୁଁ ଡେର ଭ୍ୟୁ ଦେଖେଇଥିଲି, ଲାଇକ୍ ଦିନ ଟାଇମ୍ରେ କେମିତି ଦେଖାଉଥିଲା ହାୱଡ଼ା ବ୍ରିଜ୍। ଲାଇକ୍ ଏବେ ତମମାନେ ଟାଇମ୍ ବି ଦେଖିପାରିବ, ଏବେକାର ଟାଇମ୍ ପାଖାପାଖି 7ଟା ହେଇଗଲାଣି। ଆମେ ସେଇ 5ଟା ସମଥିଙ୍ଗରେ ଆସିଥିଲୁ ଏଇ ହାୱଡ଼ା ବ୍ରିଜ୍ ପାଖକୁ ଆଉ ଏବେକାର ଟାଇମ୍ ହେଇଗଲାଣି 7ଟା, ଠିକ୍ ଅଛି। ଲାଇକ୍ ଗାଇଜ୍, ଏଇଟା ହିଁ କହିବି, ଏବେ ଲାଇକ୍ ରାତିର ଭ୍ୟୁ ତମମାନେ ଏଇଠି ଭଲସେ ଚେକ୍ କରିପାରୁଥିବ କେମିତି କ'ଣ ଅଛି। ଆଉ ଲାଇଟ୍ ଶୋ ଏବେ ବି ଚାଲିଛି, ଲାଇଟ୍ ଶୋ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଯେମିତି ତମମାନଙ୍କୁ କହୁଥିଲି, ହାୱଡ଼ା ବ୍ରିଜ୍ରେ ଲାଇଟ୍ ଶୋ ହୁଏ, ତ ଏଇଟା ବି ତମେ ଭଲସେ ଦେଖିପାରୁଥିବ କେଉଁ ଟାଇପ୍ର ବ୍ରିଜ୍ର ଏବେ ଲୁକ୍ ଅଛି। ଓକେ।
ଗାଇସ୍, ବେସିକାଲି ପଛପଟେ ମୋର ହାୱଡ଼ା ବ୍ରିଜ ଅଛି। ଆଉ ଲାଇକ୍ ହାୱଡ଼ା ବ୍ରିଜରୁ ଆମେ ଲାଇଟ୍ ଶୋ ଦେଖିଲା ପରେ ଲାଇକ୍ ଏବେ ଆସିଗଲେ, ଆମେ ପହଞ୍ଚିଗଲୁ ଆସି ଷ୍ଟେସନରେ, ଆମର ହାୱଡ଼ା ଷ୍ଟେସନରେ। ଦେନ୍ ଏବେ ଷ୍ଟେସନକୁ ଯିବା ଆଉ କ'ଣ ଟିକେ ଖା ପିଆ କରିକି ଟ୍ରେନକୁ ୱେଟ୍ କରିବା ଆଣ୍ଡ ଟ୍ରେନ୍ ଆସିଲା ପରେ ହାୱଡ଼ା ଟୁ ନ୍ୟୁ ଦିଲ୍ଲୀର ଜର୍ଣ୍ଣିକୁ ଆମେମାନେ ଷ୍ଟାର୍ଟ କରିବା। ଓକେ ଗାଇସ୍, ଫାଇନାଲି ଆମେ ରେଲୱେ ଷ୍ଟେସନକୁ ଆସିଲା ବେଳେ ଲାଇକ୍ ଏଇଠି ଗୋଟେ ଭଲ ଭ୍ୟୁ ଦେଖିଲୁ। ତମମାନେ ଏଇଠି ଭଲ ଚେକ୍ କରିପାରୁଥିବ କୋଉ ଟାଇପର ଭ୍ୟୁ ଅଛି ଗାଇସ୍।
The next day.
ଯେମିତି କାଲି ଆମେ କୋଲକାତାର ହାୱଡ଼ା ଷ୍ଟେସନରେ ପହଞ୍ଚିଲା ପରେ କୋଲକାତାକୁ ଟିକେ ଏକ୍ସପ୍ଲୋର କରିଥିଲୁ, ହାୱଡ଼ା ବ୍ରିଜ୍ ବଗେରା ଟିକେ ବୁଲାବୁଲି କରିଥିଲୁ ଆଣ୍ଡ ରାତିରେ ଏତେ ସାରା ଟାୟାର୍ଡ଼ ଲାଗୁଥିଲା, ଷ୍ଟେସନରେ ଟିକେ ରେଷ୍ଟ ନେଇକି ଆମର ରାତିରେ ହିଁ ଟ୍ରେନ୍ ଥିଲା ଆଉ ଆମେ ଟ୍ରେନ୍ରେ ବାହାରି ଯାଇଥିଲୁ। ଆଉ ଏବେ ସକାଳର ଭ୍ୟୁ ତମମାନେ ଦେଖିପାରୁଥିବ। ହଁ ଗାଇସ୍, ଟ୍ରାଭେଲ୍ ଜର୍ଣ୍ଣି ଭିତରେ ଏଇଟା ଏମିତି ଗୋଟେ ମୁମେଣ୍ଟ ଆମ ପାଇଁ ଥିଲା, ଯେଉଁଟା ମୁଁ ତୁମକୁ ୱାର୍ଡ଼ରେ ଡେସ୍କ୍ରାଇବ୍ କରିପାରିବିନି। କାହିଁକିନା ଗାଇଜ୍, ମୁଁ ଏତେ ଖୁସି ଅଛି, ହାୱଡ଼ାରୁ ଭାଇ ବ୍ଲଗ୍କୁ ମୁଁ କଣ୍ଟିନ୍ୟୁ ହିଁ କରିପାରିନଥିଲି, ବଟ୍ ଫାଇନାଲି ଆମେ ଆସିକି ସେଇ ଲୋକେସନରେ ପହଞ୍ଚିଗଲୁ।
ଗାଇସ୍, ଦୀର୍ଘ 30ରୁ 40 ଘଣ୍ଟାର ଜର୍ଣ୍ଣି ପରେ ଫାଇନାଲି ଆମେ ଆସିକି ଏବେ ପହଞ୍ଚିଗଲୁ ଦିଲ୍ଲୀ ରେଲୱେ ଷ୍ଟେସନରେ, ଠିକ ଅଛି। ନ୍ୟୁ ଦିଲ୍ଲୀ ଯୋଉଟା NSDL ର ରେଲୱେ ଷ୍ଟେସନ ରହୁଛି, ସେଇଠି ଫାଇନାଲି ଆମେ ପହଞ୍ଚିଗଲୁ। ଆଉ ହଁ, ଜର୍ଣ୍ଣି କଥା ଯଦି କହିବି ଗାଇସ୍, ଏଇଟା ନା ମୋ ଲାଇଫର ସବୁଠାରୁ ହାର୍ଡେଷ୍ଟ ଜର୍ଣ୍ଣି ଥିଲା। କାହିଁକି ନା ଲାଇକ୍ ମୁଁ କୋଲକାତାରୁ ବି ଭିଡିଓ କରିକି ତମକୁ ଦେଖେଇନି କିଛି, କାହିଁକି ନା ଲାଇକ୍ ଆମେ ଯେତେବେଳେ ହାୱଡ଼ା ଷ୍ଟେସନରେ ଥିଲୁ ନା, ଆମର ଯୋଉ 1:40ରେ ଯୋଉ ଟ୍ରେନଟା ଥିଲା, ଲାଇକ୍ ସେ ଟ୍ରେନଟା କିଛି କାରଣରୁ ଲାଇକ୍ କ୍ୟାନସଲ ହେଇଗଲା। ଆଉ ସେଇ ଟ୍ରେନ ଜାଗାରେ 15 ଘଣ୍ଟା ପରେ ଯାଇକି ଆମକୁ ଆଉ ଗୋଟେ ଟ୍ରେନ ମିଳିଲା, ଠିକ ଅଛି। ବଟ୍ ସେଟା ହିଁ ଜିନିଷ, ସେଇ ଲାଗି ମୁଁ ତମକୁ କିଛି ଶୋ କରେଇ ପାରିନଥିଲି। ଆଉ ତାପରେ ବି ଲାଇକ୍ ମୋର ଟିକେ ଦେହ ଖରାପ ଥିଲା, ଯୋଉଟା ଲାଗି ମୁଁ କିଛି ଟାଇମ ବି ୱେଟ୍ କରିଥିଲି, କ୍ୟାମେରା ବଗେରା ବି ଓପନ କରିନଥିଲି, ଠିକ ଅଛି। ସୋ ଫାଇନାଲି ତ ଏବେ ଆମେ ପହଞ୍ଚି ଯାଇଛୁ ଦିଲ୍ଲୀରେ। ଦେନ୍ ଏଇଠୁ ଆମକୁ ଟିକେ ଖା ପିଅ କରିବାର ଅଛି ଆଉ ଗାଧେଇବାର ବି ଅଛି, କାହିଁକିନା ଆମେ ପାଖାପାଖି ଗୋଟେ 2 ଦିନ ହବ ଠିକ ସେ ଗାଧେଇନୁ ବି। ଲାଇକ୍ ଗାଧେଇଲା ପରେ ଦେନ୍ ଆମେ ଟିକେ କିଛି ଖାଇବା, ଆଉ ଖାଇ ନେବା ପରେ ଫାଇନାଲି ଆମେ ଦିଲ୍ଲୀ ମେଟ୍ରୋ ଷ୍ଟେସନକୁ ଯାଇକି ସେଇଠୁ ଏୟାରପୋର୍ଟକୁ ଯିବା, ଠିକ ଅଛି। ସୋ ଫାଇନାଲି ଗାଇଜ, ଆମେ ଏବେ ଖା ପିଅ କରିକି ଦିଲ୍ଲୀ ମେଟ୍ରୋ ଷ୍ଟେସନକୁ ଏବେ ଲାଇକ୍ ପଳେଇ ଆସିଛୁ। ଆଉ ଲାଇକ୍ ଏବେ ଆମକୁ ମେଟ୍ରୋରେ ଯିବାର ଅଛି ଲାଇକ୍ ଏୟାରପୋର୍ଟର ଟର୍ମିନାଲ 3, ଠିକ ଅଛି, ଠିକ है, ଠିକ है। ସୋ ବେସିକାଲି ଆମକୁ ଏବେ ଯିବାର ଅଛି ଏୟାରପୋର୍ଟର ଟର୍ମିନାଲ 3କୁ। ଲାଇକ୍ ଆମେ ଏବେ ମେଟ୍ରୋରେ ହିଁ ଯିବୁ। ଆଉ ଏଇଠି ଭାଇ ଆମକୁ ହେଲ୍ପ କରୁଛନ୍ତି। ଲାଇକ୍ ଆମେ ତ କିଛି ଜାଣିନଥିଲୁ କେମିତି କ'ଣ କରିବାର ଅଛି, କାହିଁକିନା ଏଇଟା ଆମର ଫାର୍ଷ୍ଟ ଟାଇମ୍ ଥିଲା, ଠିକ ଅଛି। ସୋ ଲାଇକ୍ ସେଇ ପାଇଁ ଭାଇଙ୍କ ହିସାବରେ ହିଁ ଆମେ ଏବେ ଯାଉଛୁ। ଲାଇକ୍ ମେଟ୍ରୋ ଟିକେଟ୍ ବି ଅଲରେଡ଼ି ଆମେ କରିସାରିଲାଣୁ। ଆଉ ଏଇଟା ଏବେ ମେଟ୍ରୋ ଷ୍ଟେସନ ବି ତମମାନେ ଦେଖିପାରୁଥିବ। ୟା ଭିତରେ ଆମେ ଏଣ୍ଟ୍ରି କରିକି ଏବେ ଯାଉଛୁ ଲାଇକ୍ ମେଟ୍ରୋରେ ବସିବା ପାଇଁ, ଠିକ ଅଛି। ଆଉ ହଁ, ମେଟ୍ରୋରେ ବସି ସାରିଲା ପରେ ଆମେ ଏୟାରପୋର୍ଟର ଟର୍ମିନାଲ 3କୁ ଯିବୁ, ଯୋଉଠି ଆମର ଫ୍ଲାଇଟ୍ ଅଛି କାଲି 9ଟାରେ, ଠିକ ଅଛି। ଦିଲ୍ଲୀ ଟୁ ଡେରାଡୁନ ଫ୍ଲାଇଟ୍ ଆମର କାଲି 9ଟାରେ ଅଛି, ଯୋଉଟା ଆମକୁ ଏବେ ହିଁ ପହଞ୍ଚିବାର ଅଛି। ତ ଚାଲ, ଡାଇରେକ୍ଟଲି ଏବେ ଆମେ ମେଟ୍ରୋ ପାଖକୁ ଯାଇକି ତମମାନଙ୍କୁ ଦେଖାଉଛି ମେଟ୍ରୋରେ ଆମେ କେମିତି କ'ଣ ଯାଉଛୁ। ଓକେ,
ହଁ जी, ହଁ ଜି। ଆକ୍ଚୁଆଲି ଆମର 4 ନମ୍ବର ଷ୍ଟପ୍ ଅଛି, ମାନେ ଲାଇକ୍ ଆମକୁ ଫୋର୍ଥ ଷ୍ଟପ୍ରେ ରହିବାର ଅଛି ଏୟାରପୋର୍ଟ ପାଖରେ, ଠିକ୍ ଅଛି। ଲାଇକ୍ ଟର୍ମିନାଲ 3କୁ ଯିବା ପାଇଁ ଆମକୁ 4 ନମ୍ବର ଷ୍ଟପ୍ରେ ରହିବାର ଅଛି। ସୋ ବେସିକାଲି ଭାଇ ତ ଯାଉ ଆମକୁ ଏତେ ସାରା ହେଲ୍ପ କଲେ, ଜାଣିକିନା ବହୁତ ହି ଖୁସି ଲାଗିଲା।
ଆକ୍ଚୁଆଲି ଗାଇସ୍, ଆମେ ଫାଇନାଲି ଏବେ ମେଟ୍ରୋ ଭିତରକୁ ଲାଇକ୍ ଏଣ୍ଟ୍ରି କରୁଛୁ। ତମମାନେ ଏଇଠି ଦେଖି ବି ପାରିବ, ଏଇଟା ହଉଛି ଆମର ମେଟ୍ରୋ। ସୋ ଲାଇକ୍ ଆମେ ଏବେ ଏଣ୍ଟ୍ରି ବି କରିସାରିଛୁ ଦିଲ୍ଲୀ ମେଟ୍ରୋ ଭିତରେ। ସୋ ଏଇଟା ତ ଆମର ଫାର୍ଷ୍ଟ ଟାଇମ୍ ଅଛି ଲାଇକ୍ ମେଟ୍ରୋ ଭିତରେ। ଆଉ ଆଗକୁ ଦେଖିବା କେମିତି କଣ ଜର୍ଣ୍ଣି ରହୁଛି। ଲାଇକ୍ ଏୟାରପୋର୍ଟ ଟର୍ମିନାଲ 3 କୁ ଆମକୁ ଯିବାର ଅଛି, ଆଉ ଗଲା ପରେ ହିଁ ପହଞ୍ଚିକି ତମକୁ ସେଇଠି ଶୋ କରୁଛି ଆଉ କେମିତି କଣ ଆମର ରହୁଛି ଏକ୍ସପିରିଏନ୍ସ। ଆଉ ଲାଇକ୍ ମୋ ଫେସ୍ ଏକ୍ସପ୍ରେସନ ରୁ ତମକୁ ଟିକେ ନର୍ଭସ ଫିଲ୍ ହଉଥାଇପାରେ, କାହିଁକି ନା ଯେହେତୁ ଫାର୍ଷ୍ଟ ଟାଇମ୍ ଅଛି, ମୁଁ କିଛି ଜାଣିନି ନା। ସୋ ଆମ ଦି ଜଣଙ୍କର ଫାର୍ଷ୍ଟ ଟାଇମ୍ ଅଛି, ଲାଇକ୍ ସେଇ ପାଇଁ ହିଁ ବହୁତ ସାରା ନର୍ଭସ ବି ଫିଲ୍ ହଉଛି, ଲାଇକ୍ କେମିତି କଣ କରିବ, ଆଗକୁ ଜର୍ଣ୍ଣି କେମିତି ରହିବ। ବଟ୍ କିଛି ନାହିଁ, ଦେଖିବା ଆଗକୁ ଯୋଉ ମାନେ ଯାହା ବି ହବ, ଯେମିତି କୁହନ୍ତି ନା ସବୁ କିଛି ଠିକ ହୁଏ, ସେଟା ହିଁ ଧରିକି ଯିବା, ଆରାମସେ ଯିବା, ଟ୍ରାଭେଲ କରିବା, ଠିକ ଅଛି। ନୂଆ ନୂଆ ଏକ୍ସପିରିଏନ୍ସ ନବାକୁ ପଡୁଛି ସବୁ କିଛି ଜିନିଷରେ, କାହିଁକି ନା ଏମିତି ତ ରହିଗଲେ ହବନି ନା, ସବୁ କିଛି ଜିନିଷକୁ ଏକ୍ସପିରିଏନ୍ସ କରିବା ପାଇଁ ପଡିବ, ଠିକ ଅଛି।
ହଁ ଗାଇସ୍, ତମମାନେ ଯେମିତି ଦେଖିଲ, ଆମେ ଅଲରେଡ଼ି ମେଟ୍ରୋ ଭିତରେ ଏଣ୍ଟ୍ରି କରିକି ଲାଇକ୍ ଏଇଠି ଆମର ଲଗେଜ ବଗେରା ସବୁ କିଛି ରଖିଦେଇଛୁ ଆଉ ଏଇଠି ହିଁ ଆମେ ଏବେ ବସିବୁ।
ଲାଇକ୍ ଦି ଜଣ ଆଉ ଯିବୁ ଏଇଠୁ ବାହାରିକିନା ଡାଇରେକ୍ଟଲି ଏୟାରପୋର୍ଟ ଟର୍ମିନାଲ 3। ତମେ ବି ଏଇଠି ଦେଖିପାରୁଥିବ ଆମକୁ କେମିତି କଣ ଯିବାର ଅଛି, ଲାଇକ୍ କୋଉଠି କୋଉଠି ଆମର ଷ୍ଟପେଜ ରହିବ। ଯେମିତିକି ଆମେ ଏବେ ଏଇଠୁ ବାହାରିଛୁ, ଦେନ୍ ଆମର 1, 2, 3, 4, four stop, ଆମର 3 ନମ୍ବର ଷ୍ଟପ୍ ଯୋଉଟା କି ଟର୍ମିନାଲ 3ରେ ରହିବ। ଆଉ ସେଇଠି ହିଁ ଓହ୍ଲେଇକି ଆମକୁ ଏୟାରପୋର୍ଟ ଭିତରକୁ ଯିବାର ଅଛି, ଠିକ ଅଛି। ତ ଚାଲ ଦେଖିବା ମେଟ୍ରୋର ଜର୍ଣ୍ଣି କେମିତି କଣ ରହୁଛି। ଫାର୍ଷ୍ଟ ଟାଇମ୍ ତମକୁ ଦେଖେଇବି ଦିଲ୍ଲୀ ମେଟ୍ରୋ ଭ୍ୟୁ ସବୁ କିଛି, ଲାଇକ୍ କେମିତି କଣ ମେଟ୍ରୋ ଯାଏ, କାହିଁକିନା ଭାଇ ଫାର୍ଷ୍ଟ ଟାଇମ୍ ଫିଲିଙ୍ଗସ୍ ହିଁ କିଛି ଅଲଗା ଥାଏ ସବୁ କିଛି ଜିନିଷରେ, ଠିକ ଅଛି।
ସୋ ତନ୍ମୟ, କେତେ ଏକ୍ସାଇଟେଡ୍ ଅଛୁ ମେଟ୍ରୋରେ ବସିକି?
ତ ବହୁତ ବହୁତ।
ଯେମିତି ତମେ ଦେଖିଲ ଅଲରେଡି ତନ୍ମୟ ପାଖରୁ କି ସେ ବି ବହୁତ ଏକ୍ସାଇଟେଡ୍ ଅଛି। ଆଉ ସିଏ ଯେତିକି ଏକ୍ସାଇଟେଡ୍ ଅଛି ନା, ତ ମୁଁ ବି ତାଠୁ ବହୁତ ଅଧିକ ଏକ୍ସାଇଟେଡ୍ ଅଛି, କାହିଁକି ନା ତାର ବି ଫାର୍ଷ୍ଟ ଟାଇମ୍ ଆଉ ମୋର ବି ଫାର୍ଷ୍ଟ ଟାଇମ୍, ଠିକ ଅଛି। ସୋ ଫାଇନାଲି ଗାଇଜ୍, ଆମେ ଏବେ ମେଟ୍ରୋରୁ ଜଷ୍ଟ ଏବେ ଓହ୍ଲେଇଲୁ। ଲାଇକ୍ ଏବେ ଏୟାରପୋର୍ଟରେ ହିଁ ପହଞ୍ଚି ଯାଇଛୁ ଡାଇରେକ୍ଟଲି। ତମେ ଲାଇକ୍ ଏଇଠି ଦେଖିପାରୁଥିବ, ଏଇଠୁ ହିଁ ଆମେ ଏବେ ଆସିଲୁ। ଆଉ ଏବେ ଆମେ ଏୟାରପୋର୍ଟର ଏକ୍ଜିଟ୍ ଗେଟ୍କୁ ଯାଉଛୁ, ମାନେ ଲାଇକ୍ ଟର୍ମିନାଲ 3କୁ ଏବେ ଆମେ ଯିବୁ। ଆଉ ଯାଇକି ତମକୁ ସେଇଠି ହିଁ ଦେଖାଉଛି ଲାଇକ୍ କେମିତି କ'ଣ ଭ୍ୟୁ ରହୁଛି ଟର୍ମିନାଲ 3ର। ଆଉ ତାପରେ ଆମେ କ'ଣ କ'ଣ କରୁଛୁ, ସେଟା ବି ତମମାନଙ୍କୁ ସବୁ କିଛି ସେୟାର କରିବି, okay.
The next day.
Okay guys, basically ସମସ୍ତଙ୍କୁ first of all good morning. ଯେମିତିକି ଆମେ ଅଲରେଡି କାଲି ରାତିରେ ଏୟାରପୋର୍ଟ ପାଖରେ ହିଁ ଷ୍ଟେ କରିଥିଲୁ ଆଉ ସକାଳୁ ସକାଳୁ ରେଡି ହୋଇ ଅଲରେଡି ଆମେ ପଳେଇ ଆସିଲୁ, ମାନେ ଲାଇକ୍ ଯିବା ପାଇଁ। ଆମର ଫ୍ଲାଇଟ୍ ଅଛି 9ଟାରେ, ଏବେକାର ଟାଇମ୍ ହେଇଯିବ 7ଟା, ଠିକ୍ ଅଛି। ଆଉ 2 ଘଣ୍ଟା ପରେ ଫ୍ଲାଇଟ୍ ଅଛି। ଚାଲ ଯିବା, ଚେକ୍ ଇନ୍ ବଗେରା କରିବା। ଦେନ୍ ଆମର ଯାହା ବି ରହୁଛି ନା ସବୁ କିଛି ବୋର୍ଡିଂ ପାସ୍ ବଗେରା ଆଣିକି, ଦେନ୍ ସିକ୍ୟୁରିଟି ଚେକ୍ ଇନ୍ କରିକି ଆମେ ଭିତରେ ଯାଇକି ୱେଟ୍ କରିବା। ଆଉ ଫ୍ଲାଇଟ୍ ଆସିଲେ ଆମେ ଆରାମସେ ଆମ ଜର୍ଣ୍ଣିକୁ ଷ୍ଟାର୍ଟ କରିବା, ଓକେ। ସୋ ଫାଇନାଲି ଗାଇଜ୍, ସବୁ କିଛି ସରିଲା ପରେ ଫାଇନାଲି ଆମେ ଲାଇକ୍ ଏଇଠି ବୋର୍ଡିଂ ପାସ୍ ବି ନେଇ ଆସିଛୁ। ତମମାନେ ଏଇଠି ଚେକ୍ କରିପାରୁଥିବ। ଏଣ୍ଟ୍ରି କଲା ପରେ ବୋର୍ଡିଂ ପାସ୍କୁ ନେଇ ଆସିଲା ପରେ ଏଇଠି ଆମର ଚେକ୍ ଇନ୍ ବ୍ୟାଗ୍କୁ ଏଇଠି କାଉଣ୍ଟରରେ ଦେଇ ଦେଉଛୁ। ଲାଇକ୍ ଆମର ବ୍ୟାଗ୍ର ଏଇଠି ଓଜନ ବଗେରା ବି ହେଇଯାଉଛି। ଦେନ୍ ଓଜନ ହେଲା ପରେ ଲାଇକ୍ ବ୍ୟାଗ୍ ସିଫ୍ଟ ହେଇଯିବ ଭିତରକୁ। ଦେନ୍ ଆମେ ଯିବା, ସିକ୍ୟୁରିଟି ଚେକ୍ ଇନ୍ କରିବା, ଦେନ୍ ଫ୍ଲାଇଟ୍ ପାଖକୁ ଯିବା, ଓକେ। ଏବେ ଆମେ ଫାଇନାଲି ସିକ୍ୟୁରିଟି ଚେକ୍ ଇନ୍ ସାରିକିନା ଏୟାରପୋର୍ଟ ଭିତରକୁ ଅଲରେଡ଼ି ଏଣ୍ଟ୍ରି ନେଇସାରିଛୁ। ଲାଇକ୍ ତମମାନେ ଏଇଠି ଦେଖି ପାରୁଥିବ, ଆମର ଡେରାଡୁନର ଯେଉଁ ଫ୍ଲାଇଟ୍ ଅଛି ନା ଏଇଟା, ସୋ 44A number ଗେଟ୍ରେ ଅଛି। ଆଉ ଆମ ବୋର୍ଡ଼ିଂ ପାସ୍ରେ ବି ମେନସନ୍ ଅଛି ଲାଇକ୍ 44A ଗେଟ୍ରେ। ସୋ ଏବେ ଆମେ ଲାଇକ୍ ଯାଉଛୁ 44A gate ତକୁ, କାହିଁକିନା ଏଇଠି ଗେଟ୍ର ରୋଡ଼ ଅଛି 37 ଟୁ 62 ଗେଟ୍ ସବୁ ଏଇପଟେ ଅଛି। ଲାଇକ୍ ଏବେ ଆମେ ଯାଉଛୁ ଆଉ ଆଗକୁ ଯାଇକିନା ଦେଖିବା, ଲାଇକ୍ ଗେଟ୍କୁ ଗଲା ପରେ ତାପରେ ଆମର କ'ଣ କ'ଣ ରହୁଛି, ଦେନ୍ ଆମକୁ କ'ଣ କରିବାର ଅଛି, ଓକେ। ସୋ ଗାଇଜ୍, ଏବେ ଏୟାରପୋର୍ଟ ଭିତରକୁ ଆସିଲା ପରେ ଆମେ ଭାବିଲୁ ଏଇଠି ଟିକେ ନାକୁ ଚିପ୍ସ ବଗେରା କିଛି ଖାଇ ନେବୁ। ସୋ ଖାଇବା ପାଇଁ ଫାଇନାଲି ଆମେ ଏଇଠି କରୁଛୁ, ଦେନ୍ ପେ କର। ସୋ ଏଇଠି ତୁମମାନେ ଦେଖିପାରିବ, ଅଲରେଡ଼ି ଲାଇକ୍ ପେମେଣ୍ଟ ବି ଏଇଠି ହେଇସାରିଛି। ଆଉ ଦେନ୍ ଚିପ୍ସ ବି ଆମର ଏଇଠୁ ପଳେଇ ଆସିଛି। ଗାଇଜ୍, ଥରେ ୱାନ୍ସ ତୁମେ ଏୟାରପୋର୍ଟର ଭ୍ୟୁ ଥରେ ଚେକ୍ କରିନିଅ, କେଉଁ ଟାଇପ୍ର ଭ୍ୟୁ ଅଛି। ଆମେ ଏବେ ଡିପାର୍ଚର୍ ପାଖକୁ ପଳେଇ ଆସିଲାଣୁ। ଲାଇକ୍ ଯେମିତିକି ଦେଖାଉଥିଲି ତୁମକୁ, ଟିକେ କିଛି କିଣାକିଣି କରିକି ଲାଇକ୍ ଏବେ ଆମେ ପଳେଇ ଆସିଲୁ। ଆଉ ଆମର ଗେଟ୍ ପାଖକୁ ଯିବା, ଯେମିତିକି ଆମର 44 ଗେଟ୍ ଅଛି, ତ 41 to then 62 gate ସେଇପଟେ ଅଛି, ତ ଆମକୁ ସେଇ ସିଧା ହିଁ ଯିବାର ଅଛି। ସୋ ଦେନ୍ ଚାଲ, ଆମ ଗେଟ୍ ପାଖକୁ ଯାଇକି ହିଁ ଡାଇରେକ୍ଟଲି ସେଇଠି ତୁମକୁ ଦେଖାଉଛି। ଗାଇସ୍, ଯେମିତିକି ଆମେ ଏବେ ଅଛୁ ଦିଲ୍ଲୀ ଏୟାରପୋର୍ଟ ଭିତରେ, ଠିକ୍ ଅଛି। ସୋ ଚାଲ, ଦିଲ୍ଲୀ ଏୟାରପୋର୍ଟ ଭିତରେ ତମମାନଙ୍କୁ ବୁଲିକି ଟିକେ ଦେଖାଉଛି କ'ଣ କେମିତି ଭ୍ୟୁ ଅଛି, ଠିକ୍ ଅଛି। ଆସ ଗାଇସ୍। ତ ଯେମିତି ତମମାନେ ଏଇଠି ଦେଖିପାରୁଥିବ, ଆମେ ଏବେ ଟର୍ମିନାଲ 3 ଭିତରେ ଅଛୁ। ଆଉ ଟର୍ମିନାଲ 3 ଭିତରେ ଅଲରେଡ଼ି ଆମେ ଡିପାର୍ଚର ଗେଟ୍ ଯେଉଁଟା ରହୁଛି ଆମର, ଗେଟ୍ ନମ୍ବର 44Aରେ ଆମର ଅଛି, ଲାଇକ୍ ଫ୍ଲାଇଟ୍ ଅଛି। ତ ଦେନ୍ ଆସ, ଏପଟେ ଦେଖିନେବା, ଏମିତି କିଛି ଭ୍ୟୁ ଅଛି। ଲାଇକ୍ ଏଇଠି ସ୍କ୍ରିନ୍ସ ବଗେରା ଅଛି ଆଉ ଲାଇକ୍ ସେପଟେ ହିଁ ଆମର ରହୁଛି ଏରୋପ୍ଲେନ୍ ବଗେରା ଲାଗିଛି, ଯେଉଁଠୁ ଲୋକମାନେ ଏଣ୍ଟ୍ରି କରୁଛନ୍ତି ଆଣ୍ଡ ସେଇଠି ହିଁ ବସିକି ଫ୍ଲାଏ ହେଉଛି, ଠିକ୍ ଅଛି। ରନୱେଟା ବି ସେଇପଟ ସାଇଡ଼୍ରେ ରହୁଛି ଆଉ ଭ୍ୟୁ କିଛି ଏମିତି ହିଁ ଅଛି। ଲାଇକ୍ ଆମକୁ ଆମ ଯେଉଁଟା ଡିପାର୍ଚର ରହୁଛି 44A ପାଇଁ, ଗେଟ୍ ନମ୍ବର 44Aକୁ ଆମକୁ ତଳକୁ ଯିବା ପାଇଁ ପଡ଼ିବ, ଠିକ୍ ଅଛି। ସୋ ଫାଇନାଲି ଚାଲ, ଏବେ 44Aକୁ ଯିବା, ଓକେ। ଗାଇଜ୍, ଯେମିତିକି ତମମାନେ ଏଇଠି ଦେଖିପାରୁଥିବ, ଏଇଠି କେତେ ସାରା ଫ୍ଲାଇଟ୍ ଲାଗିଛି। ଦେନ୍ ଆମ ଫ୍ଲାଇଟ୍ ବି ୟାର ଭିତରେ ଅଛି। ଦେନ୍ ଫ୍ଲାଇଟ୍ ଆସିଲା ପରେ ଆମେ ଆରାମସରେ ଫ୍ଲାଇଟ୍ ଭିତରକୁ ଯାଇକିନା ଏଣ୍ଟ୍ରି କରିବା ଆଉ ଦେନ୍ ଫ୍ଲାଇଟ୍ରେ ଫାର୍ଷ୍ଟ ଟାଇମ୍ ଫ୍ଲାଇଟ୍ର ଏକ୍ସପିରିଏନ୍ସ ନେବା କି ଆମକୁ କେମିତି କ'ଣ ଲାଗୁଛି। ଆଉ ଏବେ ଗାଇଜ୍, ଏତେ ଖୁସି ଲାଗୁଛି, କାହିଁକିନା ତମେ ଫାଷ୍ଟରୁ ବ୍ଲଗ୍ର ଅଧାରୁ ଯେତେବେଳେ ବି ହେଇଛି, ବହୁତ ସାରା ମୁଁ ଟାୟାର୍ଡ଼ ଥିଲି ଆଉ ବହୁତ ସାରା ଡରି ଡରିକି ନର୍ଭସ୍ ଫିଲ୍ ବି କରୁଥିଲି କି ଲାଇକ୍ ନା ଆମର ଫାର୍ଷ୍ଟ ଫ୍ଲାଇଟ୍ ଥିଲା ଆଉ ଦିଲ୍ଲୀରେ ବି ଫାର୍ଷ୍ଟ ଟାଇମ୍ ଏଇଟା, ଠିକ୍ ଅଛି। ସୋ ବହୁତ ସାରା ନର୍ଭସନେସ୍ ଫିଲ୍ ହେଉଥିଲା କି ଲାଇକ୍ ଆଗକୁ କ'ଣ ହେବ କ'ଣ ନାହିଁ। ଦେନ୍ ଏଇସବୁକୁ ଦେଖିକିନା ମୁଁ ନ ଡରିକି ଫାଇନାଲି କଲି ଆଉ ଆସିକି ଏଇଠି ପହଞ୍ଚି ଯାଇଛି ଅଲରେଡ଼ି ଫ୍ଲାଇଟ୍ ପାଖରେ। ଆଉ ଆମର ଗୋଟିଏ ହିଁ କାମ, କାହିଁକିନା ଅଲରେଡ଼ି ଆମର ବୋର୍ଡ଼ିଂ ପାସ୍ ବି ସରିଯାଇଛି। ଦେନ୍ ନେକ୍ସଟ କାମ ଆମର ଯେଉଁଟା ସିକ୍ୟୁରିଟି ଚେକିଂ, ସେଟା ବି ସରିଯାଇଛି। ବାସ୍ ଖାଲି ଆମେ ଫ୍ଲାଇଟ୍ ଭିତରକୁ ଆରାମସରେ ବୋର୍ଡ଼ିଂ ପାସ୍ ଦେଖେଇକି ଏଣ୍ଟ୍ରି ନେବା। ଦେନ୍ ଏଣ୍ଟ୍ରି ନେଲା ପରେ ଦେନ୍ ଆରାମସରେ ଆମେ ଫ୍ଲାଇଟ୍ରେ ଯାଇକି ବସିକି ଟ୍ରାଭେଲ୍ କରିବା, ଓକେ। ସୋ ଡାଇରେକ୍ଟଲି ଫ୍ଲାଇଟ୍ ଲାଗିଲା ପରେ ମୁଁ ଫ୍ଲାଇଟ୍ ଭିତରକୁ ଯାଇକି ତମମାନଙ୍କ ସହିତ କଥା ହେଉଛି, ଓକେ। ସୋ ତ ହେ ଗାଇସ୍, ଏବେ ଆମେ ପହଞ୍ଚି ଯାଇଛୁ ଫ୍ଲାଇଟ୍ ପାଖରେ। ମୋ ପଛପଟେ ଏଇଠି ମାନେ ଫ୍ଲାଇଟ୍ ବି ଦେଖିପାରୁଥିବ। ଆଉ ଦେନ୍ ଏବେ ଆମେ ଫ୍ଲାଇଟ୍ ଭିତରକୁ ଏଣ୍ଟ୍ରି ବି ନବୁ। ଦେନ୍ ଏଣ୍ଟ୍ରି ନେଲା ପରେ ଦେଖିବା କେମିତି କ'ଣ ରହୁଛି ଭ୍ୟୁ। ଓକେ ଗାଇଜ୍, ଯେମିତି ତମମାନଙ୍କୁ ମୁଁ ଦେଖେଇଥିଲି, ଆମେ ଦିଲ୍ଲୀରୁ ଷ୍ଟାର୍ଟ କରିଥିଲୁ ଜର୍ଣ୍ଣି ଆଉ ଏବେ ଆମ ଫ୍ଲାଇଟ୍ ପୁରା ଡେରାଡୁନରେ ଏବେ ଲାଇଟ୍ ମାନେ ଲ୍ୟାଣ୍ଡ କରିଗଲାଣି, ଠିକ୍ ଅଛି। ଟେକ୍ ଅଫ୍ କରିଥିଲା ଦିଲ୍ଲୀରୁ, ଏବେ ଡେରାଡୁନରେ ଲ୍ୟାଣ୍ଡ କରିଗଲାଣି। ସୋ ଦେନ୍ ପ୍ଲେନ୍ ବାହାରକୁ ଯାଇକି ତମମାନଙ୍କୁ ପୁଣି ଆଉଥରେ ବ୍ଲଗ୍ କଣ୍ଟିନ୍ୟୁ କରୁଛି ଆଉ ଆମେ କ'ଣ କ'ଣ କରୁଛୁ ସେଟା ବି ତମକୁ ଶୋ କରେଇବି। ଓକେ ଗାଇଜ୍, ଅଲରେଡ଼ି ଆମେ ଫାଇନାଲି ଏବେ ଏରୋପ୍ଲେନ୍ର ବାହାରକୁ ପଳେଇ ଆସିଲାଣି। ଏଇଟା ଆମର ହିଁ ପ୍ଲେନ୍ ଥିଲା ଆଉ ଏବେ ଫାଇନାଲି ଆମେ ଡେରାଡୁନରେ ଆସିକି ଲ୍ୟାଣ୍ଡ କରିସାରିଛେ। ଆଉ ଏବେ ଯିବା ଲାଇକ୍ ଆମର ବ୍ୟାଗ୍ ବଗେରା ଆଣିବା, check in bag. Then check in bag ଆଣିଲା ପରେ ଦେନ୍ ତାପରେ ଆମେ ଚେକ୍ ଇନ୍ ବ୍ୟାଗ୍କୁ ଆଣି ସାରିଲା ପରେ ତମମାନଙ୍କୁ ମୁଁ ଦେଖାଉଛି, ଠିକ୍ ଅଛି। ଗାଇଜ୍, ଏବେ ଫାଇନାଲି ଆମେ ବ୍ୟାଗେଜ୍ କ୍ଲେମ୍ କରିବା ପାଇଁ ଯାଉଛୁ। ଆଉ ଲାଇକ୍ ଆମେ ଏୟାରପୋର୍ଟରୁ ଓହ୍ଲେଇଲା ପରେ, ମାନେ ଏରୋପ୍ଲେନ୍ରୁ ଆମେ ଓହ୍ଲେଇଲା ପରେ ଏବେ ଯାଉଛୁ ବ୍ୟାଗ୍ କ୍ଲେମ୍ ସେକ୍ସନକୁ। ସୋ ଆମର ଯେଉଁଠିକି ଏଇଠି ଆମର ବ୍ୟାଗ୍ ବଗେରା ଆସିଯିବ, ଯେଉଁ ବି ସେକ୍ସନରେ ଆମର ବ୍ୟାଗ୍ ଆସିବ ସେଇଠୁ ଆମେ ଆରାମସରେ କ୍ଲେମ୍ କରିପାରିବା। ଏଇଥିରେ ହିଁ ଚାଲିବ ବ୍ୟାଗ୍, ଠିକ୍ ଅଛି। ସୋ ବ୍ୟାଗ୍ କ୍ଲେମ୍ କରିସାରିଲା ପରେ ଡାଇରେକ୍ଟଲି ଆମେ ଏୟାରପୋର୍ଟ ବାହାରକୁ ଯାଇକି ଦେନ୍ ଆମେ ଟିକେ କିଛି ଖାଇ ନେବା, କାହିଁକିନା ବହୁତ ଟାଇମ୍ ଟ୍ରାଭେଲ୍ କରିକି ଆସିଲେଣି। ଲାଇକ୍ ଖାଇନେ ବି ସକାଳୁ କିଛି ସେମିତି, ଖାଲି ସ୍ନାକ୍ସ ବଗେରା ଯାହା ବି ଖାଇଥିଲେ। ଦେନ୍ ଖାଇସାରିଲା ପରେ ଲାଇକ୍ ଆମେ କେଉଁଠି ରୁମ୍ ବଗେରା ନେବା କି ଆଗକୁ କ'ଣ କରିବା, ସବୁ କିଛି ଜର୍ଣ୍ଣି ତମମାନଙ୍କୁ ମୁଁ ସେୟାର କରୁଛି। ଓକେ, ସୋ ବ୍ଲଗ୍ରେ ଯୋଡ଼ି ହେଇକି ରୁହ, ବିଲକୁଲ ସ୍କିପ୍ କରନି, ଆଗକୁ ଆହୁରି ବହୁତ ଇଣ୍ଟରେଷ୍ଟେଡ଼ ହେବ। ଓକେ ଗାଇଜ୍, ଏବେ ଆମର ଫାର୍ଷ୍ଟ ଲଗେଜ୍ ଯେଉଁଟା ପଳେଇ ଆସିଛି, ଏବେ ତନ୍ମୟର ଯେଉଁ ଲଗେଜଟା ନା, ସେ ଲଗେଜଟା ଏବେ ପଳେଇ ଆସିଛି। ସେ ଲଗେଜକୁ ଏବେ କ୍ଲେମ୍ କରିଦେଲା। ଦେନ୍ ବାକି ରହିଲା ମୋ ଲଗେଜ୍। ମୋ ଲଗେଜ୍ ଆସିଲେ ମୁଁ ବି ଆକୁ କ୍ଲେମ୍ କରିଦେବି। ଦେନ୍ ଆମେ ଏଇଠୁ ଦୁଇ ଜଣ ବାହାରିଯିବା। ତନ୍ମୟ, କେମିତି ଲାଗିଲା ଫ୍ଲାଇଟ୍ ଜର୍ଣ୍ଣି? ସବୁ ଠିକ୍ଠାକ୍ ଥିଲା ନା ଡର ଲାଗିଲା ନା ଫାର୍ଷ୍ଟ ଟାଇମ୍ କେମିତି କ'ଣ ଏକ୍ସପିରିଏନ୍ସ ଥିଲା?
ତ ଡର ତ ରହିବ।
ସୋ କେମିତି କ'ଣ ଲାଗିଲା? ଓଭରାଲି ଭଲ ଲାଗିଲା ନା? ଓକେ, ଠିକ୍ ଅଛି। ଯେମିତି ତନ୍ମୟକୁ ତ ଭଲ ଲାଗିଲା, ଦେନ୍ ମୋ ବ୍ୟାଗ୍କୁ କ୍ଲେମ୍ କରିକି ଆମେ ବାହାରିଯିବା। ଓକେ, ଫାଇନାଲି ଦୀର୍ଘ 10 ମିନିଟ୍ ପରେ ମୋ ବ୍ୟାଗ୍ ଆସିକି ଫାଇନାଲି ଆସିଗଲା, କାହିଁକିନା ତନ୍ମୟ ବ୍ୟାଗ୍ ବହୁତ ଫାଷ୍ଟ ଆସିଯାଇଥିଲା, ବଟ୍ ମୋ ବ୍ୟାଗ୍ ଆସିନଥିଲା। ମୋ ବ୍ୟାଗ୍କୁ ବି ଆମେ ରିସିଭ୍ କରିନେବା। ଆଉ ଦେନ୍ ଚାଲ ଏବେ ଏୟାରପୋର୍ଟରୁ ବାହାରକୁ ଯିବା ଆଉ କିଛି ଖାଆ ପିଆ କରିକି ଦେନ୍ ଟ୍ରାଭେଲ୍ କରିବା। ଓକେ ଗାଇଜ୍, ଆମେ ଫାଇନାଲି ବ୍ୟାଗ୍ ବଗେରା ଧରିକି ଏୟାରପୋର୍ଟର ବାହାରକୁ ତ ପଳେଇ ଆସିଲୁ, ବଟ୍ ଥରେ ଗାଇଜ୍, ୱାନ୍ସ ଗୋଟେ ଥର ତମମାନେ ଭ୍ୟୁ ଚେକ୍ କର ଗାଇଜ୍, କେଉଁ ଟାଇପ୍ର ଭ୍ୟୁ ଅଛି ବାହାରେ, ପୁରା ଜନ୍ନତ ଗାଇଜ୍। ଯେମିତିକି ପାହାଡ଼ ବଗେରା ଅଛି ସବୁ କିଛି, ଆଉ ଏମିତି ଟାଇପ୍ର ଭ୍ୟୁ ନା ଇମାଜିନ୍ କରିପାରିବନି, ବହୁତ ହି ସୁନ୍ଦର ଅଛି ଭ୍ୟୁ। ସୋ ଚାଲ, ଏଇ ଭ୍ୟୁକୁ ତ ଆମେ ଏନ୍ଜୟ କରିନେଲେ, ଏବେ ଫଟାଫଟ ଯିବା। ଯେମିତି ମୁଁ କହିଥିଲି, ଫାଷ୍ଟ ଖାଇବା, ଦେନ୍ ଋଷିକେଶ ଯାଇକି ଆମେ ସେଇଠି ଗୋଟେ ଷ୍ଟେ ନେବା, ଠିକ୍ ଅଛି। ଗାଇଜ୍, ବେସିକାଲି ଆମେ ଏୟାରପୋର୍ଟରେ ପହଞ୍ଚି ଗଲା ପରେ ତ ତମକୁ ମୁଁ ଦେଖେଇଥିଲି। ଦେନ୍ ଏୟାରପୋର୍ଟରୁ ଆମକୁ ଋଷିକେଶ ଯିବା ପାଇଁ ଫାଷ୍ଟ ତ ଏୟାରପୋର୍ଟ ବାହାରକୁ ଆମେ ଆସିଗଲୁ। ଦେନ୍ ଏଇ ଭାଇଙ୍କ ସହିତ ଅଟୋରେ ଆମେ ଅଲରେଡ଼ି ପଳେଇ ଆସିଲୁ। ଲାଇକ୍ ଯାଉଛୁ ଏବେ ଋଷିକେଶକୁ, ଠିକ୍ ଅଛି। ଅନ୍ the we ଅଛୁ, ତମମାନେ ଏଇଠି ଦେଖିପାରୁଥିବ। ଲାଇକ୍ ଡେରାଡୁନ ଏୟାରପୋର୍ଟର ମାର୍କେଟ ଏରିଆ ଯୋଉଟା ଅଛି, ସେଇଟା ଦେଇକି ଆମେ ଏବେ ଋଷିକେଶ ଯାଉଛୁ। ଏୟାରପୋର୍ଟରୁ ଋଷିକେଶର ଡିଷ୍ଟାନ୍ସ ରହୁଛି, ଋଷିକେଶ ବସ୍ ଷ୍ଟାଣ୍ଡର, ଯୋଉଟାକି ଲଗଭଗ 20 କିଲୋମିଟର ରହୁଛି।